କାଟିକି ଲୋକ ଖାଉଛନ୍ତି। ତେଣୁ ତମେ ତମର କ'ଣ ଖାଉଛ ଖା, ଆମେ କାହିଁ କହିବାକୁ ଯିବୁ। ସଜନା ପତ୍ର, ସଜନା ଛୁଇଁ ଆଉ ଏମିତିଆ ସବୁ ଯୋଉ ପରିବା, ଓଡ଼ିଆର ପଖାଳ ଭଲ କରି ପେଟ ପୂରେଇ ଖାଅ, ହସ ଖୁସି ଗପ କର। ଇଏ ଗଲା ଗୋଟେ କଥା। ଆଉ ଗୋଟେ କଥା ହଉଛି, ଆଜି ପୃଥିବୀର ଯେତେ ବାପା ବୋଉ, କିଏ ବଞ୍ଚିଛନ୍ତି, କିଏ ବିଦାୟ ନେଇ, ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ତରୁ ତୃଣ ଲତା ସମସ୍ତଙ୍କର ବାପା ପୁଅ। ତେଣୁ ସମସ୍ତ ବାପା ବୋଉ ମାନ କିଏ ସ୍ୱର୍ଗରେ ଥାଆନ୍ତୁ, ମର୍ତ୍ତ୍ୟରେ ଥାଆନ୍ତୁ, ସ୍ୱର୍ଗ ତ କୋଉଠି ନାହିଁ, ଶୂନ୍ୟରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ, ବଳିଆ ହାତ ଯୋଡ଼ି ସମସ୍ତଙ୍କୁ ନମସ୍କାର କରୁଛି, ସମସ୍ତଙ୍କୁ ଶୁଭେଚ୍ଛା ଦଉଛି। ସେମାନେ ଆମକୁ କଣ ଦେବେ? ସେମାନେ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ମଣିଷ କରିଛନ୍ତି। ଆମେ ତାଙ୍କ ପାଖରେ ଗୋଟିଏ ଅପରାଧ କରିଥିଲେ ସେମାନେ କ୍ଷମା ଗୁଣରେ ଆମକୁ କ୍ଷମା। ସନ୍ତାନ ବତ୍ସଳା ସନ୍ତାନ ଦୋଷକୁ ମା କି ଧରିବ କେବେ? ସନ୍ତାନ
ବତ୍ସଳା ସନ୍ତାନ ଦୋଷକୁ ମା କି ଧରିବ କେବେ? ସନ୍ତାନ ବତ୍ସଳା ସନ୍ତାନ ଦୋଷକୁ ମା କି ଧରିବ କେବେ ଗୋ?
ତେଣୁ ପୃଥିବୀର ବାପା ବୋଉଙ୍କର ପ୍ରଣାମ ଜଣାଉଛି। ଆଜି ଯେହେତୁ ମୋର ବାପା ବୋଉଙ୍କର ଉତ୍ସବ, କାର୍ତ୍ତିକ ପୂର୍ଣ୍ଣମୀରେ ବାପାଙ୍କର ଛାଡ଼ ଖାଇଲେ ବୋଉ। ବାପା ବୋଉଙ୍କର ଉତ୍ସବରେ ମୁଁ ତ କେବେ ବାପା ବୋଉଙ୍କ ଜନ୍ମଦିନ ନୁହେଁ, ଇଏ ହଉଛି ବିଲୀନ ଦିନ। ତେଣୁ ଏତେ ଖୁସି ହେବାର ପ୍ରଶ୍ନ ଉଠୁନି। କିନ୍ତୁ ଅତୀତକୁ ମନେ ଭୁଲି ଯୋଉମାନେ ଯାଆନ୍ତି, ଅତୀତକୁ କିଏ ଭୁଲିଯାଏ? ଗଞ୍ଜୋଡ଼ିଆ ଭୁଲି ଯାଆନ୍ତି, ମଦୁଆ ଭୁଲି ଯାଆନ୍ତି, ଯୋଉମାନେ ଜେଲରେ ସବୁ ବନ୍ଦୀ ହେଇଥାନ୍ତି, ଜେଲରୁ ବାହାରିକି ଆସିକି ପୁଣି ସେଇ ଭୁଲ କରନ୍ତି, ଏଇମାନେ ଭୁଲି ଯାଆନ୍ତି। ଆମେ ତ ଭୁଲି ପାରିବୁନି, ଭୁଲିଲୁ କି ଭୁଲିବୁନି। ତେଣୁ ଆଜିର ଏଇ ବାପା ବୋଉଙ୍କର ସ୍ମରଣ ଉତ୍ସବ ସମସ୍ତଙ୍କୁ ବଳିଆ କହୁଛି, ସମସ୍ତେ ଆଜି ପଙ୍କ୍ତି ଭୋଜନ ଖାଲି କରନ୍ତୁ, ଛାଡ଼ ଖାଇ ଖାଇ ପଙ୍କ୍ତି ଭୋଜନ କର। ବାପା ବୋଉଙ୍କୁ ଯଦି ଟିକେ ମୁଣ୍ଡିଆ ମାରିବ, ମୋ ଜୀବନଟା ସାର୍ଥକ। ମୋ ବାପା ବୋଉ ନୁହେଁ, ତମ ବାପା ମନେ ମନେ ଟିକେ ମୁଣ୍ଡିଆ ମାର, ଯିଏ ଅଛନ୍ତି ତାଙ୍କ ପାଦ ଧୂଳି ଟିକେ ନିଅ। ଠିକ ଏଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବାପା ଚାଲିଗଲେ। ଆଶ୍ରମରେ ଗହଳି ଚହଳି, ପୁରୀ ଯାକେ ଗଲି, ସ୍ୱର୍ଗଦ୍ୱାରକୁ ଗଲି, ଆଉ ମୁର୍ଦାର କାହାର ନଥିବ, କେବଳ ମୋ ବାପା ଜଳୁଛନ୍ତି। ଗୋଟିଏ ମା ଆସିକିରି କହିଲା, ଇଏ ଲୋକଟି କିଏ, ଏତେ ଭାଗ୍ୟବାନ ଲୋକ, ଆଜି ଭଳି ଦିନରେ କେହି ମରିନାହାନ୍ତି, ତାର ସ୍ୱର୍ଗଦ୍ୱାରରେ ଚିତା ଜଳୁଛି। ଏଇ ହଉଛି ମୋ ପାଇଁ ଗୋଟିଏ ପୁଣ୍ୟ ମନ୍ତ୍ର। ବୋଉ ଚାଲିଗଲା, ତା ସାଙ୍ଗରେ କଥା ହେଲି ଠିକ ଏଇ ସମୟରେ କଥା ହେଲି। ବୋଲି ବୋଉ, ବଳିଆର ବା ଆଜି ନକ୍ଷତ୍ର ଟିଭିକି ଯିବାର ଅଛି, 2011 11 କଣ ଗୋଟେ ଏମିତି ଥାଏ। ଆଉ ବୋଉ ତୁ ଇଏ କ୍ୟାସେଟ କାହିଁ ଲଗେଇଛୁ? ଶୁଣୁଛି ଗୋଟେ କଣ ଏଇ କଥା ଶୁଣୁଛି ଟିଭିରେ, ବଳିଆ ଯୋଉ କ୍ୟାସେଟ ବଳିଆ ସେତେବେଳେ ଟିଭିରେ କହୁଥିଲା, ସେ କ୍ୟାସେଟ ଲଗେଇଦେଲେ। ମୁଁ କହିଲି ବୋଉ, ମୁଁ ଆଜି କାଲି ଯାଇଥିଲି ତିର୍ତ୍ତୋଲ, ମତେ ଗୋଟେ ଜାହାଜ ଭଳିଆ ଯାନରେ ବସେଇକିରି ମହାନଦୀ ପର୍ଯ୍ୟନ୍ତ ସବୁ ଆଣିଛି। ନା ତୁ ପାଣିରେ କେମିତି ଆଇଲୁ? ମୁଁ କହିଲି ରାସ୍ତା। ଏଇଭଳି କଥା ହେଲି। ଝୁଡୁକି ପିଠା ଟିକେ କଥା ହେଲି, ବିଦାୟ ନେଇକିରି ଆସିଲି। ମୋ ଆସନରେ ବସିଛି, ଘଣ୍ଟାଏ ଦେଢ଼ ଘଣ୍ଟା ବି ବସିନେଇ ହଠାତ୍ ଖବର ଆସିଲା ବୋଉର ଦେହ କଣ ହେଇଗଲା। ମୁଁ ଆଉ ଗଲି। ଯାହା ହଉ, ହରି ହରି କହି, ହରି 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 କହି ଏ ଦୁନିଆରୁ ସେ ବିଦାୟ। ଲିଭି ଲିଭିଆ
ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ, ସରି ସରି ଆସେ ଆୟୁ, ଏ ମୋର ସଂସାର ବିଦାୟ ପୂର୍ବରୁ ଏତିକି ସନ୍ତକ ଥାଉ, ଏତିକି ସନ୍ତକ ଥାଉ।
ଯଶ କୀର୍ତ୍ତି ସରିବ, ଆଶ୍ରମ ରହିବ, ଅନନ୍ତ ରହିବେ, ସମାଧି ରହିବ, ତାଙ୍କ କଥା ରହିବ, ବଳିଆର ଲେଖା ରହିବ, ସବୁ ରହିବ। ସେଇ ପବିତ୍ର ପାଇକାଣୀ ତୀର୍ଥ ଥିବ, ହରିଲ ଗାଁ ଥିବ, ଏଇ ବିଲବାଡ଼ି ଜମିବାଡ଼ି ଇଏ ସବୁ ଥିବ, ସଜନା ପତ୍ର ଶାଗ ଥିବ, କିନ୍ତୁ ଆମେ ନଥିବୁ। ଏଇ ତ ଦୁନିଆର ରହସ୍ୟ। ତେଣୁ ଗୋଟିଏ କଥା ଆଜି ଆଉ ଭାଷଣ ଫାଷଣ କିଛି ମୋ ବାପାଙ୍କ ପରେ ମୁଁ ଆଉ କଣ କରିବି, ଅସ୍ତବ୍ୟସ୍ତ ହେଇ ପଡ଼ିଲି। ବାପାଙ୍କୁ ଜୀବନରେ ହରେଇ। ଅବଶ୍ୟ ବାପା ଗଲା ପରେ ଆଉ ବାପା ସବୁ ମୋର ଦାଦା ଥିଲେ, ଆଉ ସବୁ ଥିଲେ, ତାଙ୍କୁ ସବୁ ବାପା ବୋଲି ଚିନ୍ତନ କଲି। କିନ୍ତୁ ମୁଁ ମୋ ବାପାଙ୍କୁ ଖୋଜୁଥିଲି ମନେ ମନେ। ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କୁ ବାପା ବୋଲି, ସିଏ ମତେ ପୁଅ ବୋଲି ସମ୍ବୋଧନ କଲେ। ସେଠି ଗୋଟିଏ ମିଳିଗଲେ ଦୁଃଖ ସୁଖ ହବାର ଗୋଟିଏ ବାପା, ସେ ବି ହଜିଗଲେ। ଧୀରେ ଧୀରେ ସମସ୍ତେ ଗଲେ। ମୁଁ ବେଳେ ବେଳେ ବସି ଭାବୁଛି, ସମସ୍ତେ ଗଲେଣି ବଳିଆ। ମୋରି ଆଗରେ ଯିଏ ବାହା ହେଇଥିଲେ ତାଙ୍କ ପୁଅ ବାହା ହେଇ ତାଙ୍କ ନାତି କଲେଜରେ ପଢୁଛି। ମୁଁ ବେଳେବେଳେ ଭାବେ ମୁଁ 500 ବର୍ଷ ହେଲା ପୃଥିବୀକି ଆସିଲି। ହଉ ସଜ୍ଜନ, ମୋ ଯିବା କଥା ଯେତେବେଳେ ପଡୁଛି ମୋ ଛୁଆମାନେ ଭାରି ବ୍ୟସ୍ତ ହେଇ ଇଏ ଆମର ଗୋଟେ ଦାସ ବାବୁ ବୋଲି ଗୋଟେ ବାବୁ ଅଛନ୍ତି ଆମ ଅଞ୍ଚଳର, ଆମ ସେ ଆଶ୍ରମର ଭକ୍ତ। ଯଦି ବୋଲିବି ରହିବ ଅନନ୍ତାଶ୍ରମ ଲୁଚି ଯିବ
ବଳିଆ, ଲୁଚି ଯିବ ବଳିଆ।
କିଛି ଦିନ ଇତିହାସ ରଟୁଥି ମୋ କାୟା,
କିଛି ଦିନ ଇତିହାସ ରଟୁଥିବ ମୋ କାୟା।
ରହିବ
ଅନନ୍ତାଶ୍ରମ ଲୁଚି ଯିବ ବଳିଆ, ରହିବ ଅନନ୍ତାଶ୍ରମ ଲୁଚି ଯିବ ବଳିଆ।
ବ୍ୟସ୍ତ ହେଇ ସେ ପଡ଼ନ୍ତି। ବାବା ସେଇ ପଦଟା ନ ବୋଲିଲେ ହବନି, ହଉ ଆଉ ବୋଲିବାନି ଆଉ। କିନ୍ତୁ ଆଜି ମନେ ପଡ଼ିଲା ମୋ ବାପା ବୋଉଙ୍କ ଉତ୍ସବ, ଆମେ ଏମିତି ସବୁ ଯିବା, କେହି ରହିନା
ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ।
ମୋ ନାଁ ବଳିଆ, ଇଏ ବ ଅକ୍ଷରରେ ମୁଁ ଅଛି ସବୁବେଳେ। ବଟି ହେଲା ବସୁଧା, ବ ହେଲା ବରୁଣ, ବ ହେଲା ବାୟୁ, ବ ହେଲା ବହ୍ନି, ବ ହେଲା ବାମ, ବ ହେଲା ବଡ଼ ଠାକୁର, ବଡ଼ ଦାଣ୍ଡ, ବଳଦେବ, ବଳରାମ, ପୁଣି ବ ବ୍ରଜବନ୍ଧୁ ମୋ ବଡ଼ାପା, ବଂଶୀଧର ମୋ ସାନାପା, ଇଏ ସବୁ ହଉଛନ୍ତି ବ। ମତେ ସବୁ ଯାକ ବ ମିଳିଛନ୍ତି, ମୁଁ ଆଉ କରିବି କଣ? ବଟ, ବଟ କହିଲେ ଧର୍ମ ବଟ, କଳ୍ପ ବଟ, ସବୁ ତ ବ। ଆଉ ବରେ ମୋର ଅତ୍ୟନ୍ତ ମହାନ ସନ୍ଥ ଥିଲେ କର୍ମବୀର ବ୍ରହ୍ମାନନ୍ଦ, ଅସୁରାଳୀ ବୈରାଗୀ, ବୈକୁଣ୍ଠ ବାୟା, ନାମାଚାର୍ଯ୍ୟ ବାୟା, ପୁଣି ବିଶ୍ୱଗୁରୁ ବାୟା, ସବୁ ତ ବ। ମୋ ପିଲାଦିନର ପାଠ ପଢା ସାଥୀ, କିନ୍ତୁ ସେ ମୋର, ମୁଁ ତାକୁ ପୁତ୍ର ସାନ ଭାଇ ରୂପରେ ଭଲ ପାଏ। କେବେ ବି ମୁଁ ତାକୁ ଗୋଟେ ସାଙ୍ଗ ଫାଙ୍ଗ ଏଗୁଡ଼ାକ ଭିତରେ ବି ନଥାଏ। ସିଏ ହଉଛି ବ୍ରଜ। ତେଣୁ ସବୁ ବ, ସବୁ ଯାକ ବ, ଏ ସବୁ ବ ଯାକ ମିଶିକିରି ଶେଷକୁ ଯିବେ କୋଉଠିକି? ବକୁ ଯିବେ, ବରୁଣକୁ ଯିବେ। ଏ ନଦୀ ଗୁଡ଼ିକ ସବୁ ଯାଉଛନ୍ତି କୋଉଠିକି? ବକୁ, ସମୁଦ୍ରକୁ। ଦେଖ ଏ ଯେତେ
ନଦ ନଦୀ ପ୍ରବାହେ
ଲବଣ ଜଳ
ମିଳନ୍ତି, ସୁନାମ ଗୁଣ ପାଶୋରନ୍ତି।
ଦେଖ ଏ ଯେତେ ନଦ ନଦୀ। ସେମିତି ଆମେ ସବୁ ଯୋଉ ବ ବାଲା ଆଇଲୁ କି ଭ ବାଲା ଆଇଲୁ, ସବାଲା ଯିବୁ କୋଉଠି? ସବୁ ମିଶିବୁ କୋଉଠି? ସବୁ ସେଇଠି ମିଶିବୁ। ନିଶବ୍ଦେ ଜୀବନ ସ୍ରୋତ ଯାଉଛି।
ଧାଉଁଛି।
ଆଚ୍ଛା, ଆଉ ଏଗୁଡ଼ା କହିବାନି। ଆଜି ବାପାଙ୍କର ଉତ୍ସବ ଉଦ୍ଦେଶ୍ୟରେ କାଲି ସନ୍ଧ୍ୟାରେ ଗୋଟିଏ ଭାଗବତ ମେଲଣ ହେଇଥିଲା। ଯାହା ସୁନ୍ଦର ଭାବରେ ସେ ହେଲା। ବୋଉ ଉତ୍ସବ ପାଇଁ ସମସ୍ତେ ତତ୍ପର, କାରଣ ସମସ୍ତେ ବୋଉଙ୍କୁ ଭଲ ପାଆନ୍ତି। ଆଜି ଗୋଟେ କ୍ୟାନ୍ସର ଡିଟେକ୍ସନ, ଡକ୍ଟର ମାନେ ଆସିବେ, କ୍ୟାନ୍ସର ରୋଗୀମାନଙ୍କୁ ମାନେ ନିରୂପଣ କରିବେ କାହାର ଅଛି କି ନାହିଁ। ଏମିତି ଗୋଟେ ସାମାଜିକ କାମ। ମୋର କହିବା କଥା, ମୁଁ କାହାକୁ ହିଂସାରେ କହୁ, ହାତରେ ହାତ ଯୋଡ଼ିକିରି କହୁ, ଯେତେ କାମ ଆମର ଅଛି। ଆଜି ଲୋକମାନେ ଘା ବୋଲି ଭାବିକିରି ଲୁଚେଇ ଲୁଚେଇ ଶେଷରେ କ୍ୟାନ୍ସର ହେଇ ମରୁଛନ୍ତି। ଆଜି ଲୁଚେଇ ଲୁଚେଇ ରୋଗକୁ ଡାଇବେଟିସ୍ ଦେଇ କିଡନୀ ଡ୍ୟାମେଜ କରୁ। ଆଜି ମଦ ପିଇ ଛାତି ମୁଣ୍ଡ ଷ୍ଟ୍ରୋକ ହଉଛି। ଇଏ ଦୁନିଆରେ କେତେ। ଆଜି ଗୋଟିଏ ମାନେ ଜଣେ ଲେଖିଛନ୍ତି, ଗୋଟିଏ ବୁଢୀ ଅଛି, ବୁଢା ଯାଇଛନ୍ତି, ବାପା ଯାଇଛନ୍ତି, ବୋଉ ଅଛି। ଗୋଟିଏ ପୁଅର ମାସେ, ଆଉ ଗୋଟିଏ ପୁଅର ମାସେ, ମାସେ ମାସେ କାଳେ ସେ ଖାଇବେ। ମାସଟା 30 ଦିନିଆ, କିନ୍ତୁ ଯୋଉ ଦିନଟା ଯୋଉ ମାସଟା 31 ଦିନିଆ ହେଇଗଲା, ସେ ଦିନଟାକୁ କେହି ନବା ପାଇଁ ପ୍ରସ୍ତୁତ ନୁହେଁ। ଏଇଥିରୁ ବୁଝନ୍ତୁ, ଇଏ ଈଶ୍ୱରଙ୍କ ସୃଷ୍ଟିକୁ ଏମାନେ କିଭଳି ନାରଖାର କଲେ। ଜଣଙ୍କ ଘରେ ଦିନେ ଘରେ ବସିଲି, ରାତି ପାଇଗଲା, କଥା ଛେଣ୍ଡିଲା ନାହିଁ, ଭୂମ ଓଳିଆ ସବୁ ମାନେ ବଣ୍ଟା ହେଲା। ଶେଷକୁ ରହିଲା ମା ବୁଢୀଟି। ମା ବୁଢୀଟା କେମିତି ବଣ୍ଟା ହବ? ଇଏ କହିଲା ମୁଁ ନେବି 6 ମାସ, ସେ ନେବ 6 ମାସ। ମୁଁ ଏକ ଏଇ 6 ମାସ 6 ମାସ ନାହିଁ, ତୁ ଗୋଟାଏ ଗୋଡ ଧର, ସେ ଗୋଟାଏ ଗୋଡ ଧରୁ, ଚିରି ଦିଅ। ଗୋଟାଏ ଫାଳ ତୁ ନେଇଯିବୁ ଯାରା ରାକ୍ଷସ ବେଳେ, ଆଉ ଗୋଟାଏ ସେ ନେଇଯିବ। ନା ସେଇଟା କଣ ହବ? ଏଇ କୁଆଡେ ଗଲା ଯେ ବାଡି? ସେତେବେଳେ କଥା କଥା ବାଡି ଉଠୁଥିଲା, ଏବେ ବି ଉଠଉଛି, ଏଇଆ ଟିକେ ପକେଇ ପାରୁନି। ବାଟା ଅଛି ଗୋଟେ ବାଡି, ମୁଁ ସବୁବେଳେ ମୋ ପାଖରେ ଥାଏ। ଏଇ ଧ ବାଡି, କୁଆଡେ ଗଲା? ବାଡେଇକି ତମ ଗୋଡ ହାତ ଭାଙ୍ଗିଦେବି। ଓଇକିନା ଏଇଠୁ ଉଠିବି, ଅଟୋରେ ବସି ହେଲେ ଗାଡି ଫେରିନଥିଲା ଯିବି। ଗୋଟେ ଧନ୍ଦା ଲଗେଇଛ। ଆରେ ବୋଉକୁ ଗୋଟେ କିଏ ପତ୍ର ଯାକ ନଉନା, କଣ ଗୋଟେ ବସିକି ବୋଉ ଇଏ ନବ 6 ମାସ, ସିଏ ନବ 6 ମାସ, 30 ଦିନ ଇଏ ନବ, 30 ଦିନ ସିଏ ନବ, 31 ଦିନ କଣ ହବ? ବୁଢୀ ତାର ମୁଢି ଚୁଡା ଖାଇକି ଶୋଇବ। ସେ ବାମୁଣୀ ଦିଆ କହିବେ ନେଇ ଯେ ବୋଉଟା କୋଉ ପାଖରେ କେମିତି ତାଙ୍କର ମନ। କେତେ କାମ ଅଛି, କିନ୍ତୁ ଆମ ହେତୁବାଦୀ ବାବୁମାନଙ୍କୁ ଇଏ କାମ କିଛି ଦେଖା। ଆଉ ଗୋଟେ ପନ୍ଥୀ ଅଛନ୍ତି ଏକେଶ୍ୱର ବାଦ, ଆମେ ଜଗନ୍ନାଥଙ୍କ ପ୍ରସାଦ ଖାଇବୁ ନାହିଁ, ଆମେ ସେ ନିର୍ମାଲ୍ୟ ପାଇବୁ ନାହିଁ, ଆମେ କୋଉ ମୂର୍ତ୍ତିକି ମୁଣ୍ଡିଆ ମାରିବୁ ନାହିଁ। ଖୁବ ଶୀଘ୍ର ଗୁଣ୍ଡିଚା ଏ କଣ ପୁରୀ ଶ୍ରୀକ୍ଷେତ୍ରରେ ଶାସ୍ତ୍ରାର୍ଥ କରିବାକୁ ଆଗେଇ ଆସ। ତମେ କହିବ, ଆମେ କହିବୁ, କଣ ଖାଇବନି ଜଗନ୍ନାଥ? କଣ ଜଗନ୍ନାଥ ଗଜା କଣଟା ଏତେ ଖରାପ ହେଇଗଲା? ତେଣୁ ଏମିତି ନହେଲେ କେହି ବୁଝିବେନି। ତେଣୁ ଆମ ହେତୁବାଦୀ ଭାଇମାନଙ୍କୁ କହୁଛି, ଏ ବାପାମାନଙ୍କୁ, ଆପଣମାନଙ୍କର କାମ କିଛି ଦେଖାଯାଉନି। ମୁଁ ଗୋଟେ ଘର ଦ୍ୱାର ଛାଡ଼ିକି ଯାଇଥିଲି ବାହାଜି ହେବି ବୋଲି, ବାହାଜି ହେଲିନି କି ଫାଜି ହେଲିନି। ମୁଁ ଏମିତି ବହି ଏମିତି ଗୋଟେ ବୁଲି ବୁଲି ଦିନ ଗଲା, ସମୟ ସରିଲାଣି, କ୍ଳାନ୍ତ ହେଇଗଲେଣି। ଆଉ ଆପଣମାନେ ଏ ପାଇଁ କାମ କରୁନାହାନ୍ତି। ଆଉ କଥା କହିଲେ ଘା ହେଇଯାଉଛି କାହିଁକି? ଇଏ ଗ୍ରହଣରେ ଅମକ ଖାଅ, ଏଇଗୁଡ଼ା କଜିଆ। ପଖାଳ ଭାତ ଖାଇଲନି, ଶାଗ ଭଜା ଖାଇଲନି। ତେଣୁ ସଜ୍ଜନ, କାମ କାହାକୁ ଦେଖାଯାଏ, ଖାଲି କଥା। ତେଣୁ ତୁ କୁମୁସିଲୁ ଟୁକେଇ ମୁସି ଧାନ
ଭରଣ ଖାଉଥା ବସି, ତୁ ମୁସିଲୁ କେଇ ମୁସି ଧାନ ଭରଣ ଖାଉଥା ବସି।
ତୁ ଥା ମୁଁ ଯାଉଛି
ଋଷି, ତୁ ଥା ମୁଁ ଯାଉଛି ଋଷି,
ତୁ
ମୁସିଲୁ କେଇ ମୁସି ଧାନ ଭରଣ ଖାଉଥା ବସି।
ବାଇ ଚଢେଇ ବାଇ ଚଢେଇ ତୋ ମା
ଯାଇଛି ଗାଈ ଚରେଇ,
କାଳି ଗାଈ ଠାରୁ ଆଣିବ କ୍ଷୀର, କୋଳରେ ବସେଇ କରିବ ଗେଲ, ମାଠି ମୁଠି ଦାଣ୍ଡ ମୁହଁଟି ମା ଯିବ ଧାନ ଗୁରୁଡ଼ି ଚଢ଼େ ଉଡ଼ି ଯାଉଛି, ଗୁରୁଡ଼ି
ଚଢ଼େଇ।
ଓଡ଼ିଆର ଲୋକ କଥା ଭିତରେ ଆଧ୍ୟାତ୍ମିକ ତତ୍ତ୍ୱ ପୂର୍ଣ୍ଣ ହେଇ ରହିଛି। 4 ବର୍ଷ କହିଛି କୋ ଟିଭିରେ, ତରଙ୍ଗ ଟିଭିରେ
ତରଙ୍ଗରେ, ଆମରି କଥା
କହିଥିଲି, ଆମରି କଥା। ଆଉ ସେଟା କହିବା ନାହିଁ। ବର୍ତ୍ତମାନ ଆମର ସମୟକୁ ସମ୍ମାନ ଦେବା। ଆଉ ସମସ୍ତେ ଆଜି ବୋଉ ବାଟ ଦେଇକିରି ଆସିବେ, ବାପା ବୋଉଙ୍କୁ ଦର୍ଶନ କରିବେ, ଫୁଲ ଟିକେ ପକେଇ ଦଣ୍ଡବତ ହେବେ, ସେଇଠୁ ଖେଚୁଡ଼ି ଆଣିବେ, ବାହାରେ ଖାଇବେ, ଆଉ ଡଷ୍ଟବିନରେ ପକେଇବେ। ଚାଲି ଆଜି ଏଇଠୁ ଆରମ୍ଭ ହବ ଯେ ଖାଇବା ଆଜି ରାତି 12ଟା 1ଟା ପର୍ଯ୍ୟନ୍ତ ଚାଲିବ। ମୋ ବୋଉ ଦିନେ କହିଥିଲା ତା ନାତିକି, ତା ବଡ଼ ନାତିକି କହିଥିଲା, ଦେଖିବୁ ରେ ଟୋକା, ମୁଁ ମରିଗଲେ ଚାଉଳ ବସ୍ତା ଚାଳୁକୁ ଲାଗିଯିବ। ପ୍ରକୃତରେ ସେ ଯାହା କହିଥିଲା ସେ କଥା ହିଁ।